ଅନୁଗୁଳ ପାଲଲହଡ଼ାରୁ ପଦ୍ମଚରଣ ସାମଲଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ। ବାରମ୍ବାର ଅଭିଯୋଗ କଲା ପରେ ବି ଶୁଣିଲା ନାହିଁ ପ୍ରଶାସନ। ଗୋଟିଏ ମାତ୍ର ଶ୍ରେଣୀଗୃହରେ ପାଠ ପଢୁଛନ୍ତି ପ୍ରଥମରୁ ପଞ୍ଚମ ଯାଏ ଛାତ୍ରଛାତ୍ରୀ। ପାଠପଢ଼ାରେ ହେଉଛି ବିଶୃଙ୍ଖଳା। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ରଜଡଙ୍ଗ ପଞ୍ଚାୟତର ପାଉଁଶିଆ ଉପ୍ରା ବିଦ୍ୟାଳୟର ଏହା ହେଉଛି ଦୁଃଖଦ ଘଟଣା। ଉକ୍ତ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଯାଏ ପାଠ ପଢ଼ାଯାଏ। ହେଲେ ପାଠ ପଢ଼ିବା ପାଇଁ ଶ୍ରେଣୀଗୃହ ନାହିଁ। ଗୋଟିଏ ମାତ୍ର ଶ୍ରେଣୀଗୃହରେ ସମସ୍ତ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀମାନେ ନାନା ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ବାବଦରେ ବାରମ୍ବାର ବିଦ୍ୟାଳୟର ଉପରିସ୍ଥ କର୍ମଚାରୀ ତଥା ଶାସକ ଓ ପ୍ରଶାସକଙ୍କୁ ଗ୍ରାମବାସୀ ଓ ପରିଚାଳନା କମିଟି ଅଭିଯୋଗ କଲେ ମଧ୍ୟ ଫଳ ଶୂନ୍ୟ। ତେଣୁ ଛାତ୍ରଛାତ୍ରୀ, ଅଭିଭାବକ ଓ ପରିଚାଳନା କମିଟି ସରକାରଙ୍କୁ ନିବେଦନ ସହିତ ଦାବି କରିଛନ୍ତି ଯେ ଶୀଘ୍ର ଏହି ବିଦ୍ୟାଳୟରେ ଶ୍ରେଣୀଗୃହ ନିର୍ମାଣ କରାଯାଉ, ଯାହାଫଳରେ ପିଲାମାନେ ସୁଚାରୁ ରୂପେ ଶିକ୍ଷାଦାନ ପାଇପାରିବେ। ଏହା ସହିତ ସର୍ବଶିକ୍ଷା ଅଭିଯାନରେ ସରକାର ସବୁଠି ସମସ୍ତ ସୁବିଧା କରୁଛନ୍ତି ବୋଲି ଡିଣ୍ଡିମ ପିଟୁଥିବା ବେଳେ ଏହି ବିଦ୍ୟାଳୟ ପ୍ରତି ଏ ପ୍ରକାର ଅବହେଳା ମନୋଭାବ କଣ ପାଇଁ ବୋଲି ସର୍ବସାଧାରଣରେ ଅଭିଯୋଗ କରିଛନ୍ତି ପାଉଁଶିଆ ଗ୍ରାମର ଜନସାଧାରଣ।
ଟିକେ ଆପଣଙ୍କ ପରିଚୟ ଦେବେ।
ମୁଁ ସାର୍ ସରକାରୀ ପ୍ରାଥମିକ ବିଦ୍ୟାଳୟ ପାଉଁଶିଆର ପ୍ରଧାନ ଶିକ୍ଷକ। ମୋ ନାଁ ହେଲା ଶଙ୍କର୍ଷଣ ପ୍ରଧାନ।
ସାର୍, ଆପଣଙ୍କର ସ୍କୁଲରେ ପିଲାମାନଙ୍କ ପାଇଁ, ଆପଣଙ୍କ ପାଇଁ, ଆପଣମାନଙ୍କ ପାଇଁ ସମସ୍ୟା ସାର୍ କ'ଣ ରହିଛି?
ସାର୍, ଆମର ସମସ୍ୟା ହେଉଛି ଆମ ବିଦ୍ୟାଳୟରେ 32 ଜଣ ପିଲା ଅଛନ୍ତି। ସମସ୍ୟା ଘେର ତ ବହୁତ, ମାତ୍ର ଗୋଟିଏ ରୁମ୍। ଗୋଟିଏ ରୁମ୍ରେ ଆମେ ସାଢ଼େ ବାରଣ୍ଡାରେ ପାଠ ପଢ଼ଉଛୁ ବସିକିରି। ଚତୁର୍ଥ, ପଞ୍ଚମ, ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ଛୁଆକୁ ରୁମ୍ ଭିତରେ। ଏଇଟା ବାହାର ରାସ୍ତା କାନ୍ଥ, ଯଦ୍ୱାରା ପାଠପଢ଼ାରେ ବହୁତ ବ୍ୟାଘାତ ହେଉଛି।
ସାର୍, ସରକାରଙ୍କ ପାଖରେ ଏଇ ବାବଦରେ ଆପଣ ଆପତ୍ତି ଅଭିଯୋଗ କରିଥିଲେ ନା କରିନାହାନ୍ତି?
ହଁ, ଗତ ଥର ସରପଞ୍ଚ ବିଶାଳଙ୍କୁ ଆମେ କରିଥିଲୁ। ସେ ବି ଘର ସାଙ୍କସନ୍ ହେବ ବୋଲି ଆସିକି ଜେଇ ଧରିକିରି, ଜେଇ ଆସିନାହାନ୍ତି ଅବଶ୍ୟ। ସେ କହିଲେ ମୁଁ ଜେଇ ଧରି ଆସି ଲେଆଉଟ୍ ଦେବି, ତାପରେ ଘରଟା ବର୍ଷେ ଭିତରେ କରିଦେବି। ତାଙ୍କର କାର୍ଯ୍ୟକାଳ ପୁରିଗଲା। ତାପରେ ବର୍ତ୍ତମାନ ଯେଉଁ ସରପଞ୍ଚ ଅଛନ୍ତି ଆମର, ଆମ ଗ୍ରାମର ୱାର୍ଡ଼ ମେମ୍ବର, ଯିଏକି ଆମ ସ୍କୁଲର ପ୍ରେସିଡେଣ୍ଟ, ସିଏ ବି, ତାଙ୍କ ଥ୍ରୋରେ ଆମେ ବହୁତ ଥର କହିଛୁ ସରପଞ୍ଚ ବାବୁକୁ ଯେ ସେ ବି କହିଛି ଯେ ଏ ବର୍ଷ ମୁଁ ଘର ଖଣ୍ଡେ ଦେବି, କିନ୍ତୁ ଏପର୍ଯ୍ୟନ୍ତ ଦେଇନାହାନ୍ତି। ଆମେ ତ ବସିଛୁ ଏଇ ବାହାରେ ପାଠ ପଢ଼ୁଛୁ ବସିକି ଆଉ।
ସାର୍, ଅଭିଯୋଗ ସରପଞ୍ଚକୁ, ଆମର ପଞ୍ଚାୟତ ସରପଞ୍ଚକୁ ଅଭିଯୋଗ କରିବାର କେତେ ମାସ ବିତିଗଲାଣି?
ସାର୍, ପୂର୍ବତନ ସରପଞ୍ଚ ବି କରୁଥିଲୁ, ଆଖ ପାଖକୁ ଯାଇନୁ, କିନ୍ତୁ ଆଖ ପାଖ ଆମ ୱାର୍ଡ଼ ମେମ୍ବରଙ୍କ ଦ୍ୱାରା କରିଛୁ ସବୁବେଳେ।
ସାର୍, ଆପଣ ୱାର୍ଡ଼ ମେମ୍ବରଙ୍କ ଦ୍ୱାରା କରିଥିଲେ, plus school president.
School.
Sir, ଆପଣଙ୍କ ପରିଚୟ?
ନମସ୍କାର ଆଜ୍ଞା। ଯେଉଁ ମୁଁ ଏଇ ସ୍କୁଲର ଚେୟାରମ୍ୟାନ୍ ଆଉ ଗାଁର ହିସାବ ୱାର୍ଡ଼ ମେମ୍ବର। ହେଲେ ଏଇ ସ୍କୁଲ ପାଇଁ ଗୋଟେ ସ୍କୁଲ ଖରାପ ହେଇଯିବା ଭିତରେ ଏଇ ସ୍କୁଲରେ ପାଞ୍ଚଟା ଯାକ କ୍ଲାସ୍ ଗୋଟେ ରୁମ୍ରେ କରାଯାଉଛି। ବାଧ୍ୟତା ପିଲା ହୁରିହାଟ ହେବା ଯୋଗୁଁ ବାରଣ୍ଡାରେ ମିଶା କ୍ଲାସ୍ କରାଗଲା ବି ଅନୁମତି ଆମେ ଦେଇଥିଲୁ। ଯଦି ଗୋଟେ ରୁମ୍ରେ ହେଲେ ହରୁହାଟ ହେବେ ନା, ସେ ଦେଇଥିଲୁ। ସରପଞ୍ଚ ମହୋଦୟକୁ ସେ ଆମେ ଜଣେଇଥିଲି। ସେ କହିଲେ ନା, ସ୍କୁଲଟା ତୁମର ନିହାତି କରିବା। ଚାଲିଛି ଏତିକି ଜାଗାରେ ଚାଲିଛି ଆଉ।
ସାର୍, ଆପଣଙ୍କ ସ୍କୁଲରେ ପ୍ରଥମରୁ ପଞ୍ଚମ ଅଛି?
ହଁ, ପଞ୍ଚମ ଅଛି ପ୍ରଥମ।
ସାର୍, ପ୍ରଥମରୁ ପଞ୍ଚମ ଗୋଟାଏ କ୍ଲାସରେ ପିଲା ପାଠ ପଢ଼ୁଛନ୍ତି?
ହଁ।
ହଁ, ଗୋଟେ କ୍ଲାସ୍ରେ ପାଠ ପଢ଼ୁଥିଲେ। ତାପରେ ଗାଁ ଆମ SMC ମେମ୍ବରମାନଙ୍କୁ ନେଇକିରି କମିଟି ଆମେ ଗଠନ ଡାକିଥିଲି। ପାଠପଢ଼ା ବହୁତ ବ୍ୟାଘାତ ହେଲା ଯୋଗୁଁ ତାପରେ ସେ ଅନୁମତି ଦେଲେ, ତମେ ବାରଣ୍ଡାରେ ଛେକିକିରି ପାଠ ପଢ଼। ଆମେ ପାଠ ପଢ଼ଉଛୁ ଆଉ।
ବାରଣ୍ଡା ଛେକିକିରି ପାଠ ପଢ଼ିବା ପାଇଁ ଅନୁମତି କିଏ ଦେଇଥିଲା ଆପଣଙ୍କୁ?
ଗାଁ ପ୍ରେସିଡେଣ୍ଟ ଦେଇଥିଲେ। ଗାଁ ଆମ ଯେଉଁ ସ୍କୁଲର ପ୍ରେସିଡେଣ୍ଟ ଆଉ କମିଟି SMC member ସମସ୍ତେ ଥାଇକିରି ପ୍ରସ୍ତାବ ଦେଇଥିଲେ।
ଆପଣ ବାରଣ୍ଡା ଛେକିକିରି ପାଠ ପଢ଼ିବା ପାଇଁ କହିଥିଲେ କି ସାର୍ଙ୍କୁ?
ହଁ ସାର୍, କହିଥିଲେ।
ଅନୁଗୁଳ ପାଲଲହଡ଼ାରୁ ପଦ୍ମଚରଣ ସାମଲଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।